ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha, Taste of Odisha.
ନମସ୍କାର, ଟେଷ୍ଟ ଅଫ୍ ଓଡ଼ିଶାର ଏ ସ୍ପେଶାଲ ଏପିସୋଡ଼କୁ ଆପଣଙ୍କ ସ୍ୱାଗତ। ପୁରୁଣା ବର୍ଷକୁ ବିଦାୟ ଦେଇ ଆଜି ଆମେ ନୂଆ ବର୍ଷରେ ପାଦ ଦେବାକୁ ଯାଉଛେ। ଏପ୍ରିଲ 2016ରେ ଆରମ୍ଭ କରିଥିଲୁ ଏ ଟେଷ୍ଟ ଅଫ୍ ଓଡ଼ିଶାର ଜର୍ଣ୍ଣି। ଉଦ୍ଦେଶ୍ୟ ଥିଲା ଓଡ଼ିଶାର ଗାଁ ଗଣ୍ଡା ପୁରପଲ୍ଲୀର ରହିଯାଇଥିବା, ହଜିଯାଇଥିବା କିଛି ଓଡ଼ିଆ ଖାଦ୍ୟକୁ ଆପଣଙ୍କ ସାମ୍ନାକୁ ଆଣିବା ଏବଂ ଚିହ୍ନେଇବା। ୟା ଭିତରେ ଯାଇଛୁ ଆମେ ଅନେକ ଗାଁ, ଅନେକ ସହର, ଆଣିଛୁ ଅନେକ ପ୍ରକାର ଓଡ଼ିଆ ବ୍ୟଞ୍ଜନ ଖାଦ୍ୟ ଆପଣଙ୍କ ସାମ୍ନାକୁ। ଏହି ପ୍ରୟାସ ଆମର ଆଗକୁ ବି ଜାରି ରହିବ। ତେବେ ପୁରୁଣା ବର୍ଷକୁ ବିଦାୟ ଦେଇ ବଢ଼ିଆ ବଢ଼ିଆ ଓଡ଼ିଆ ଖାଦ୍ୟ ସହିତ ନ୍ୟୁ ଇୟର୍ ସେଲିବ୍ରେଟ୍ କରିବାକୁ ଡାକିଛନ୍ତି ବରଗଡ଼ର କିଛି ଭାଇ ଆଉ ଭାଉଜମାନେ। ଚାଲନ୍ତୁ ଯିବା ବରଗଡ଼। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର ଭାଇ, ନମସ୍କାର।
ହାପି ନ୍ୟୁ ଇୟର୍ ଭାଉଜ।
ହ୍ୟାପି ନ୍ୟୁ ଇୟର ସଗୁନ ଭାଇ।
ଆପଣଙ୍କୁ ବି। ଆପଣ ମୋତେ ଡାକିଛନ୍ତି ନ୍ୟୁ ଇୟର୍ ପାଇଁ, ମାନେ କ'ଣ ବହୁତ ବଢ଼ିଆ ବଢ଼ିଆ ଖାଇବା ଦେଖେଇବେ ଶିଖେଇବେ ବୋଲି କହୁଥିଲେ।
ସଗୁନ ବାବୁ, ଆଜି ଆମ ନୂଆ ବର୍ଷ ପାଇଁ ଆମର ହେଇଛି ଗୋଟେ ମଟନ ପୁର୍ଗା ଯୋଉଟା।
ଆଜ୍ଞା। ପୁର୍ଗା?
ହଁ, ମଟନ ପୁର୍ଗା, ଯୋଉଟା କି ବେସର ଦେଇକିରି ତିଆରି ହୁଏ।
ମାନେ ଏତେ ଇଣ୍ଟରେଷ୍ଟିଂ ଆଇଟମ୍ ବିଷୟରେ ତ ମୁଁ ଜାଣିବି ନିଶ୍ଚୟ। ଆଜ୍ଞା, ଇଏ ହେଉଛନ୍ତି ବରଗଡ଼ର ରାକେଶ ନାୟକ ବାବୁ। ଇଏ ଡାକିଥିଲେ ବହୁତ ଥର, ଆଜି ଆମେ ଚାନ୍ସ ପାଇଛୁ ଆଉ ନ୍ୟୁ ଇୟର୍ ପାଇଁ ସ୍ପେଶାଲି ଡାକିଛନ୍ତି। ବହୁତ ବଢ଼ିଆ ବଢ଼ିଆ କ'ଣ ଟ୍ରାଡିସନାଲ ଅଥେଣ୍ଟିକ୍ ଆଇଟମ୍ ଦେଖେଇବେ, ଶିଖେଇବେ, ଚଖେଇବା ପାଇଁ।
ସଗୁନ, ଆସନ୍ତୁ ଆଜି ଖାସି ମାଂସର ପୁର୍ଗା ଦେଖିବା ନୂଆ ବର୍ଷ ପାଇଁ।
ନିଶ୍ଚୟ। ଦେଖୁଛନ୍ତି ତ, ନୂଆ ବର୍ଷରେ ଗୋଟେ ବଢ଼ିଆ ଗୋଟେ ଅଥେଣ୍ଟିକ୍ ଆଉ ବଢ଼ିଆ ଇଣ୍ଟରେଷ୍ଟିଂ ଆଇଟମ୍ ଖାସି ମାଂସର ପୁର୍ଗା। ଖାଲି ମାନେ ଦେଖିବାନି, ଶିଖିବାନି, ସମସ୍ତ ସାଙ୍ଗରେ ସେଲିବ୍ରେଟ୍ କରିବା, ମିଶିକି ଖାଇବା। ଆସନ୍ତୁ ଭାଉଜ। ଖାସି ମାଂସ ପୁର୍ଗା ପାଇଁ ଏସବୁ ଜିନିଷ ରଖିଛନ୍ତି ତ?
ହଁ।
ମାନେ ଆମର ଘରେ ଯୋଉ ନର୍ମାଲ ଯୋଉ ମସଲା ଥାଏ ସେଇ ମସଲାରେ?
ହଁ, ସେଇ ମସଲା।
ପୁର୍ଗା ମାନେ କ'ଣ ଏଟା ପୁରୁଣା ଡିଶ୍ ଗୋଟେ ଆମର ଇଏ ପଟ?
ହଁ, ଏଇଟା ସମ୍ବଲପୁରିଆ ଡିଶଟେ।
ସମ୍ବଲପୁରିଆ ଡିଶ୍ ନି? ଏଇଟା ପାଇଁ ଆପଣ ରଖିଛନ୍ତି ଖାସି ମାଂସ, କଟା ପିଆଜ ଅଛି, ଧନିଆ ଅଛି, ଦହି ରଖା ହେଇଛି ନା?
ଖାସି ମାଂସ। ହଁ।
ହଳଦୀ ଗୁଣ୍ଡ, ଲୁଣ, ଏଇଟା ରସୁଣ ପେଷ୍ଟଟା।
ହଁ, ରସୁଣ ପେଷ୍ଟ, ଏଇଟା ଗୋଲମରିଚ।
ଗୋଲମରିଚ ଗୁଣ୍ଡ। ଆଚ୍ଛା, ଏଇଟା ଗରମ ମସଲା ମାନେ ଆମର
ଗରମ ମସଲା ଗୁଣ୍ଡ। ଡାଲଚିନି, ଇଲାଚି, ଆଉ ଲବଙ୍ଗ।
ଇଲାଚି। ଲବଙ୍ଗ। ଆଚ୍ଛା, ତାର ଗୁଣ୍ଡଟା। ଏଇଟା କ'ଣ ଭାଉଜ?
ଏଇଟା ଅଦା ପେଷ୍ଟ।
ଅଦା ପେଷ୍ଟଟା। ଏଇଟା ତ ଆମର ସୋରିଷ ବଟାଟା।
ସୋରିଷ ବଟା।
ଏଇଟା ଆମ ତେଲ।
ହଁ, ସୋରିଷ ତେଲ।
ଏଇଟା ଆମର ମାନେ ସୋରିଷ ତେଲଟା, ଠିକ ଅଛି। କଟା ଟମାଟୋ ଆଉ ଲଙ୍କା ବି ଅଛି। ପ୍ରଥମ ଥର ପାଇଁ ମୁଁ ଦେଖୁଛି ମଟନର ଗୋଟେ ଡିଶ୍ ପାଇଁ ମଷ୍ଟର୍ଡ ପେଷ୍ଟ ମାନେ ସୋରିଷ ବଟା ରଖାହେଇଛି, ଯେଉଁଟାକି ବେସରରେ ଜେନେରାଲି ପଡ଼େ କିମ୍ବା ଆମର ମାଛର ଡିଶ୍ରେ ପଡ଼େ। ଆମର ଗୋଟେ ଚିକେନ ପତ୍ର ପୋଡ଼ା ହେଇଥିଲା, ସେଇଥିରେ ବି ସୋରିଷ ବଟା ପଡ଼ିଥିଲା, ଚିଙ୍ଗୁଡ଼ିର ବି ପଡ଼ିଥିଲା, ବଟ୍ ମଟନରେ ମୁଁ କେବେ ଦେଖିନଥିଲି। ଏଇ ସ୍ପେଶାଲିଟି ହେଉଛି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ସମ୍ବଲପୁର ସାଇଡ଼୍ର, ଯେଉଁଥିରେ କି ମଟନର ଗୋଟେ ଡିଶ୍ରେ ସୋରିଷ ବଟା ପଡ଼ିବ। ଚାଲନ୍ତୁ ଦେଖିବା କେମିତି ହେଉଛି। ଭାଉଜ, କେମିତି କ'ଣ କରିବା?
ମତେ ଟିକେ ହେଲ୍ପ କରିବେ?
ଆଜ୍ଞା।
ସେ ମାଂସଟା ଟିକେ ଦେବେ।
ଆଚ୍ଛା, ହଁ।
ସଗୁନ, ମତେ ସେଇ ଦହିଟା ଦେବେ ପରେ।
ଆଜ୍ଞା। ଦହିଟା ଆଗ ପକେଇବା?
ହଁ, ଦହିଟା ପକେଇବା।
ନିଅନ୍ତୁ। ଏଇଟା ବସା ଦହି ନା?
ହଁ।
କେତେ ଚାମଚ ପଡ଼ିବ?
2 ଚାମଚ ପଡ଼ିବ।
ମଟନଟା କେତେ ଅଛି କି ଭାଉଜ?
ଏଇଟା ଅଧା କିଲୋ ଅଛି।
ଅଧା କିଲୋ ମଟନରେ 2 ଚାମଚ ଦହି। ବେଶୀ ଖଟା ହେଲେ ବି ସେଟା କେମିତି ଗୋଟେ ଲାଗିବ ନା?
ହଁ, ଟେଷ୍ଟଟା ଭଲ ଲାଗେ।
ହଁ। ଏବେ କ'ଣ ଦେବି?
ଅଦା ବଟା ଦେବେ।
ଅଦା ବଟା କେତେ ଚାମଚ?
ଅଧା ଚାମଚ।
ଆପଣ ଗୋଟେ ଟେବୁଲ ସ୍ପୁନରେ ଆମେ ମାପିକିନା ନେଉଛେ। ଟେବୁଲ ସ୍ପୁନର 2 ଚାମଚ ପଡ଼ିଲା ଆପଣଙ୍କ ଦହି, ଅଧା ଚାମଚ ଅଦା। ଏବେ କ'ଣ ଦେବି ଭାଉଜ?
ରସୁଣ ବଟା।
କେତେ?
ସେଟା ବି ଅଧା ଚାମଚ।
ଅଧା ଚାମଚ। ଏଇଟା ମିଶିଗଲେ ବଢ଼ିଆ ଟେଷ୍ଟଟା ଫ୍ଲେଭରଟା ଆସିବ ନା? ଏବେ କ'ଣ ଦେବି?
ଏବେ ସୋରିଷ ବଟା ଦେବେ।
ସୋରିଷ ବଟା। ଏଇଟା ଆମର ଧଳା ସୋରିଷ, ନର୍ମାଲ ଯେଉଁ ସୋରିଷ ମିଳେ?
ହଁ, ନର୍ମାଲ ଯୋଉ ସୋରିଷ।
ଆଚ୍ଛା, ଘରେ ଥିବା ଯେଉଁ ନର୍ମାଲ ସୋରିଷ ସେଇଟା ବାଟି ଦେଇଛନ୍ତି ପୁରା।
ଘରେ।
ଏଇଟା କେତେ ପଡ଼ିବ?
ଏଇଟା ଗୋଟେ ଚାମଚ ପଡ଼ିବ।
ଗୋଟେ। ମୁଁ ଆପଣଙ୍କୁ କହୁଥିଲି ନା, ବେସର ଭଳିଆ ଯେମିତି ଜିନିଷଟା ହବ କିନ୍ତୁ ଟେଷ୍ଟି ହବ ନିଶ୍ଚୟ। ଗୋଟେ ଚାମଚ ପଡ଼ିଲା ଖାଲି ମଷ୍ଟର୍ଡ ପେଷ୍ଟ। ତାପରେ?
ଏବେ ଲୁଣ। ଲୁଣ ଗୋଟେ ଚାମଚ ପଡ଼ିବ। ହଳଦୀ ସେ ଅଧା ଚାମଚ।
ଅଧା ଚାମଚ। ଲୁଣ ଆଉ ହଳଦୀ ଟି ସ୍ପୁନ୍ ହିସାବରେ ଆପଣ ନେବେ। ସେଥିରେ ଗୋଟେ ଚାମଚ ଲୁଣ ପଡ଼ିଲା ଆଉ ଅଧା ଚାମଚ ହଳଦୀ। ଏବେ କ'ଣ ଦେବି ଭାଉଜ?
ଗୋଲମରିଚ ଦେବେ।
ଗୋଲମରିଚ।
ଗୋଲମରିଚ ଆଉ କଟା ଲଙ୍କା ରଖିଛନ୍ତି, ରାଗ ହେଇଯିବନି ବେଶୀ?
ନା, ବେଶୀ ଗୋଲମରିଚ କମ୍ ହୁଏ, ଅଧା ଚାମଚ ପଡ଼ିବ।
ହଁ ହଁ,
ଏବେ ସବୁ ପଡ଼ିଗଲା ସେଥିରେ।
ହୁଁ ହୁଁ, ଗୋଳେଇ
ଏବେ ଗୋଳେଇ ଦେବା। ଚାମଚଟା ଦେବା। ସଗୁନ, ଏ ତ ରେଡ଼ି ହେଇଗଲା, ତାକୁ ଘଣ୍ଟେ ଛାଡ଼ିଦେବା।
ଆଜ୍ଞା। ହଁ, ମ୍ୟାରିନେସନ୍ ପାଇଁ ଘଣ୍ଟେ ଛାଡ଼ିଦେବା।
ହଁ, ମ୍ୟାରିନେସନ୍ ପାଇଁ ତାକୁ ଛାଡ଼ିଦେବା ଘଣ୍ଟେ।
ଦେଖୁଛନ୍ତି କେତେ ବଢ଼ିଆ ଗୋଟେ ପ୍ରୋସେସଟା ଏଇଟା। ମାନେ ଆପଣ କେତେ ପ୍ରକାର ମଟନ୍ ଖାଇଥିବେ, ଆମଠୁ ବି ଦେଖିଛନ୍ତି, ଶିଖିଛନ୍ତି, କିନ୍ତୁ ଏଇଟା ଦେଖନ୍ତୁ, ଆଗ ମ୍ୟାରିନେସନ୍ ହେଇଗଲା ସବୁତକ ମସଲା ମିଶେଇକି। ସେଟାକୁ ସେ ଘଣ୍ଟେ ଛାଡ଼ିଦେବେ ମ୍ୟାରିନେସନ୍ ପାଇଁ, ତାକି ମସଲାଟା ବଢ଼ିଆରେ ଭେଦିଯିବ ମାଂସ ଭିତରେ। ଆପଣ ନିଶ୍ଚୟ ନ୍ୟୁ ଇୟର୍ରେ ନିଶ୍ଚୟ ଟ୍ରାଏ କରିବେ।
ସଗୁନ, ଏବେ ଆରମ୍ଭ କରିବା। ଏଇଟା ଘଣ୍ଟାଟେ ହେଇଗଲାଣି।
ଆଜ୍ଞା ହଁ, ଠିକ୍ ଅଛି, ବଢ଼ିଆରେ ମିଶି ଯାଇଥିବ ନା, ଜଣାପଡ଼ୁଛି ବଢ଼ିଆ ହେଇଥିବ।
ହଁ।
ଚାଲନ୍ତୁ।
ସଗୁନ, ଏବେ ଏଇଟା ତାତିଗଲାଣି। ହେଲା।
ଆଚ୍ଛା ହଁ, ଏବେ କ'ଣ ତେଲ ପକେଇବା ଆଗ?
ହଁ, ସୋରିଷ ତେଲ 50 ଗ୍ରାମ ଦେ।
ହଁ, ମାନେ ଏଇ କଟୋରାର ଅଧା ଖଣ୍ଡେ ପଡ଼ିଯିବ ନାଇଁ?
ହୁଁ।
ଆମର ଅଧା କିଲୋ କିମ୍ବା 500 ଗ୍ରାମ ମଟନ୍ ପାଇଁ 50।
ହଁ, 50 ଗ୍ରାମ। ସଗୁନ, ତେଲଟା ତାତିଗଲାଣି।
ହଁ,
ଏବେ ଗରମ ମସଲା ଗୋଟେ ଚାମଚ ଦେବା।
ଗରମ ମସଲା ନା
ଏବେ ସାଙ୍ଗେ ସାଙ୍ଗେ ମାଂସଟା ଦେବା।
ମଟନଟା ପକେଇବା ନିହାତି। ଦେଖୁଛନ୍ତି ତେଲଟା ତାତୁ ତାତୁ ଗରମ ମସଲା, ମାନେ ଆମର ଡାଲଚିନି, ଅଳେଇଚ, ଲବଙ୍ଗର ଡ୍ରାଇ ଗୁଣ୍ଡଟାକୁ ଆପଣ ପକେଇଦେବେ ତେଲରେ, ଆଉ ତୁରନ୍ତ ଆପଣ ମ୍ୟାରିନେଟେଡ୍ ମଟନଟାକୁ ପକେଇଦେବେ। ନହେଲେ ଯଦି ମସଲାଟା ପୋଡ଼ିଗଲା ସେଟା ପିତୁଳିଆ ଲାଗେ। ଆଉ ଏତେ ବଢ଼ିଆ ବାସ୍ନା ଆସୁଛି, ମାନେ ଯଦି କଞ୍ଚା ଖାଇବନ୍ତା ମୁଁ ଖାଇଦିଅନ୍ତି। ଲୁଣ ତ ପଡ଼ିଯାଇଛି, ମିଶି ଯାଇଛି ନା?
ହଁ, ଲୁଣ ହଳଦୀ ସବୁ ପଡ଼ିଛି।
ଆମର ଯେଉଁ ପିଆଜ, ଟମାଟୋ, ଲଙ୍କା ସବୁ ରଖା ସେଟା କେତେବେଳେ ପଡ଼ିବ?
ସେଟା ଏଇଟା କଷି ସାରିଲା ପରେ 10 ମିନିଟ୍ ପରେ ପଡ଼ିବ ସେ ସବୁ।
10 ମିନିଟ୍ କଷି ହେଇଗଲା ପରେ ପଡ଼ିବ।
ହୁଁ। ଏବେ ୟାକୁ ଆମେ ଢାଙ୍କି ଦେବା 10 ମିନିଟ୍ ପାଇଁ।
ଆଚ୍ଛା, 10 ମିନିଟ୍ ପାଇଁ ଘୋଡ଼େଇ ଦେବା ନା?
ହଁ। ସଗୁନ, ଏବେ ପିଆଜ, ଟମାଟର ଆଉ ଧନିଆ ପତ୍ର ଦେବା, କଞ୍ଚା ଲଙ୍କା।
ଆଜ୍ଞା, ଠିକ୍ ଅଛି। ହୁଁ, ଏଇଟା ପୁରା ପକେଇଦେବେ ନା?
ହଁ, ପିଆଜ, ଦୁଇଟା ଟମାଟୋ।
ଦୁଇଟା ବଡ଼ କଟା ହେଇଥିବା ପିଆଜ, ଦୁଇଟା ଟମାଟୋ ଅଛି ନା?
ହଁ।
ଦେଖୁଛନ୍ତି କେତେ ଇଣ୍ଟରେଷ୍ଟିଂ ପ୍ରୋସିଜର। ଆପଣ ସବୁବେଳେ ମଟନ୍ ଯେବେ ବି କରିଥିବେ, ତେଲରେ ଆପଣ ପିଆଜଟାକୁ ଭାଜିଥିବେ, ତାପରେ ଆପଣ ବଟା ମସଲାଟାକୁ ଦେଇଥିବେ, କିନ୍ତୁ ଏ ପ୍ରୋସିଜର ଦେଖନ୍ତୁ ସବୁ ଗୋଳା ହେଇଗଲା, ସେଟା ଟିକେ ଫ୍ରାଏ ହେଇଗଲା 10 ମିନିଟ୍ ପାଇଁ, ତାପରେ ପଡ଼ୁଛି ମାନେ ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ। କେତେ ଇଣ୍ଟରେଷ୍ଟିଂ ପ୍ରୋସିଜରଟା। ଖାଲି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏମିତି ଡିସେସ୍ ଗୁଡ଼ା ହେଇଥାଏ। ଆପଣ ଦେଖନ୍ତୁ, ନିଶ୍ଚୟ ଟ୍ରାଏ କରିବେ।
ଏବେ ସବୁ ପଡ଼ିଗଲା, ଆମେ ତାକୁ ଗୋଲେଇ ଦେବା।
ହଁ, ଆଚ୍ଛା ଠିକ୍ ଅଛି। ପୁଣି ଏଟା ସିଝିବାକୁ ଟିକେ ସମୟ ଲାଗିବ ନା?
ତାକୁ 5 ମିନିଟ୍ ଛାଡ଼ିଦେବା ଗୋଲେଇ ସାରିଲା ପରେ।
ଆଚ୍ଛା
ସଗୁନ, ଏବେ ତାକୁ ଆମେ ଢାଙ୍କିଦେବା 5 ମିନିଟ୍ ପାଇଁ।
ଆଜ୍ଞା, ଆଚ୍ଛା, 5 ମିନିଟ୍ ପାଇଁ ଘୋଡ଼େଇ ଦେବା ନା?
ହଁ।
ଠିକ୍।
ଏବେ 5 ମିନିଟ୍ ହେଇଗଲା, ଦେଖିବା।
ଆଚ୍ଛା ଠିକ୍ ଅଛି।
ସଗୁନ, ଏବେ ଦେଖୁ।
ଓଫ୍, ବଢ଼ିଆ ଦେଖାଯାଉଛି, ଆଉ ସିଧା ବାସ୍ନାଟା ମୋ ପାଖକୁ ପୁରା ପଳେଇ ଆସିଲା ସେ ଇଏଟା।
କେ
ଓଫ୍, ବଢ଼ିଆ ହେଇଛି ଭାଉଜ। ଏବେ କ'ଣ କରିବା, ହେଇଗଲାଣି?
ଏବେ 2 କପ୍ ପାଣି ଦେବା ସିଝିବା ପାଇଁ।
ଆଚ୍ଛା, ଏଇଟା ସିଝିବ ନା ପୁଣି? ଠିକ୍ ଅଛି, ଦିଅନ୍ତୁ।
ଏବେ ଆମେ ୟାକୁ ଅଧା ଘଣ୍ଟା ପାଇଁ ଘୋଡ଼େଇ ଦେବା ସିଝିବା ପାଇଁ, ମାଂସ ସିଝିବା ପାଇଁ।
ଆଚ୍ଛା ହଁ, ନହେଲେ ଟିକେ କଞ୍ଚା କଞ୍ଚା ରହିଯାଇଥିବ, ସିଝିବା ପାଇଁ ଦେଇଦେବା ନା?
ହୁଁ। ଏବେ ତ ନୂଆ ବର୍ଷ ପାଇଁ ଯେଉଁ ଖସି ମାଂସ ପୁର୍ଗା ଏବେ ହେଇଗଲାଣି, ହେଇ ଆସିଥିବ।
ହେଇଯାଇଥିବ ନା?
ହଁ, ଦେଖିବା।
କାହିଁକି ନା ମୋତେ ଏତେ ଆଉ ୱେଟ୍ କରିହଉନି ଭାଉଜ, ଏତେ ବଢ଼ିଆରେ ବନେଇଥିଲ ତମେ।
ହୁଁ।
ଚାଲ ଖୋଲ।
ଦେଖ ସଗୁନ, ଏବେ କେମିତି ଖସି ମାଂସ ପୁର୍ଗା ବାସ୍ନା ହେଲାଣି।
ୱାଓ ଭାଉଜ, ମାନେ ବାସ୍ନା ତ ବାସ୍ନା ତ, ରଙ୍ଗଟା ଏତେ ବଢ଼ିଆରେ ଆସିଛି, ତେଲଟା ବଢ଼ିଆରେ ଅଲଗା ହେଇଯାଇଛି ମସଲାଠୁ। ମସଲା ଯାହା ଘରେ ଅଛି ସେ ମସଲା ତିଆରି।
ସେଇ ମସଲା। ହଁ ସଗୁନ, ଏବେ ଖସି ମାଂସ ପୁର୍ଗା ହେଇଗଲାଣି, ତାକୁ ଟିକେ କାଢ଼ିବା।
ଆଜ୍ଞା ହଁ
ଏଟା ଆମ ନୂଆ ବର୍ଷ ପାଇଁ ଖସି ମାଂସ ପୁର୍ଗା, ତାକୁ ଟିକେ ଚାଖି ଦେଖନ୍ତୁ।
ହଁ, ନିଶ୍ଚୟ ଚାଖିବି, କିନ୍ତୁ ଏକୁଟିଆ ନୁହେଁ, ସମସ୍ତ ସାଙ୍ଗରେ ଚାଖିବି। ଏତେ ବଢ଼ିଆ ଓକେଜନ୍ ଅଛି ନୂଆ ବର୍ଷର, ସେଲେ ସମସ୍ତ ସାଙ୍ଗେ ଚାଖିବି। ଆପଣ ଦେଖିଲେ ତ ପ୍ରୋସିଜରଟା କେତେ ବଢ଼ିଆ, ଇଜି। ମୁଁ ଗ୍ୟାରେଣ୍ଟି ଦେଉଛି ଟେଷ୍ଟଟା ବହୁତ ବଢ଼ିଆ ହେଇଥିବ। ଏଗୁଡ଼ା ସବୁ ହଜିଗଲାଣି ଆଜ୍ଞା, ରହିଯାଇଛି କୋଉ କୋଉ ଘରେ, କୋଉ କୋଉ ଗାଁରେ। ଆପଣମାନେ ଶିଖନ୍ତୁ, ନିଶ୍ଚୟ ଟ୍ରାଏ କରିବେ, ଆଉ ଏ ନ୍ୟୁ ଇୟର୍ରେ ନିଶ୍ଚୟ ଟ୍ରାଏ କରିବେ, ଫ୍ୟାମିଲିକୁ ଖୁଆଇବେ।
500 ଗ୍ରାମ ଖାସି ମାଂସରେ 2 ଚାମଚ ଦହି, ଅଧା ଚାମଚ ଅଦା ବଟା, ଅଧା ଚାମଚ ରସୁଣ ବଟା, 1 ଚାମଚ ସୋରିଷ ବଟା, 1 ଚାମଚ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ ଏବଂ ଅଧା ଚାମଚ ଗୋଲମରିଚ ପକାଇ ତାକୁ ଭଲ ଭାବରେ ଗୋଳାଇ 1 ଘଣ୍ଟା ରଖନ୍ତୁ। କଢ଼େଇରେ ତେଲ ଗରମ କରି 1 ଚାମଚ ଗରମ ମସଲା ଦିଅନ୍ତୁ ଏବଂ ପ୍ରସ୍ତୁତ ହୋଇ ରହିଥିବା ଖାସି ମାଂସକୁ ପକାଇ 10 ମିନିଟ୍ କଷନ୍ତୁ। ଏହାପରେ 2ଟି କଟା ପିଆଜ, କଟା ଟମାଟୋ, କଟା କଞ୍ଚା ଲଙ୍କା ଏବଂ ଧନିଆ ପତ୍ର ପକାଇ 5 ମିନିଟ୍ ଢାଙ୍କୁଣୀ ଘୋଡ଼ାଇ ଦିଅନ୍ତୁ। ମାଂସ ସିଝିବା ପାଇଁ ଆବଶ୍ୟକ ଅନୁଯାୟୀ ପାଣି ଦେଇ 20ରୁ 30 ମିନିଟ୍ ଚୁଲିରେ ବସାନ୍ତୁ। ପ୍ରସ୍ତୁତ ହୋଇଯିବ ଖାସି ମାଂସ ପୁର୍ଗା।
Taste of Odisha.